ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ପରେ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଗୁରୁବାର ରତନ ଟାଟାଙ୍କର ଅନ୍ତ୍ୟେଷ୍ଟି ପରେ ଶୁକ୍ରବାର ମୁମ୍ବାଇରେ ବସିଥିଲା ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟଙ୍କ ବୈଠକ, ଯେଉଁଠି ସର୍ବସମ୍ମତି ନିଷ୍ପତ୍ତି ପରେ ରତନ ଟାଟାଙ୍କର ସାବତ ଭାଇ ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ପଦରେ ନିଯୁକ୍ତ କରାଯାଇଛି।
ରତନ ଟାଟାଙ୍କ ସ୍ଥାନ ନେଲେ ତାଙ୍କ ସାବତ ଭାଇ ନୋଏଲ ଟାଟା। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ଗତ 9 ତାରିଖରେ ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟାଙ୍କ ମୃତ୍ୟୁ ପରେ କିଏ ନେବେ ଟାଟା ଟ୍ରଷ୍ଟର ନେତୃତ୍ୱ, ତାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ପାଇଥିଲା। ରତନ ଟାଟାଙ୍କ ମୃତ୍ୟୁ ପରେ ଗୁରୁବାର ଶେଷ ହୋଇଛି ଅନ୍ତ୍ୟେଷ୍ଟି। ଆଉ ଶୁକ୍ରବାର ମୁମ୍ବାଇରେ ବସିଥିଲା ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ବୈଠକ, ଯେଉଁଠି ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ହୋଇଛି। 2000 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ନୋଏଲ। ଏବେ ନୋଏଲ ଟାଟା ଷ୍ଟିଲ୍ସ ଓ ଟାଇଟନର ଉପାଧ୍ୟକ୍ଷ ଅଛନ୍ତି। ଟାଟା ଟ୍ରଷ୍ଟ ଏକ ଅମ୍ବ୍ରେଲା ବଡି ହୋଇଥିବା ବେଳେ ଏହା ଅଧୀନରେ ରହିଛି 14ଟି ଟ୍ରଷ୍ଟ, ଯାହାର ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ହୋଇଛନ୍ତି ନୋଏଲ ଟାଟା। ଟାଟା ସନ୍ସର ମାଲିକାନା ମୁଖ୍ୟତଃ ଦୁଇଟି ଟ୍ରଷ୍ଟ ପାଖରେ ରହିଛି। ତାହା ହେଲା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ। ଏହି ଦୁଇଟି ଯାକ ଟ୍ରଷ୍ଟ ପାଖରେ ଟାଟା ସନ୍ସର 50%ରୁ ଅଧିକ ମାଲିକାନା ରହିଛି। ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିରେ ବର୍ତ୍ତମାନ ବେଣୁ ଶ୍ରୀନିବାସନ, ବିଜୟ ସିଂ, ମେହେଲି ମିସ୍ତ୍ରୀ ସଦସ୍ୟ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ନୋଏଲ ଟାଟା। ରତନ ଟାଟାଙ୍କ ବାପାଙ୍କ ନାମ ନଭଲ ଟାଟା। ରତନ ବଡ଼ ହୋଇଥିବା ବେଳେ ଜିମି ଟାଟା ତାଙ୍କ ସାନ ଭାଇ। ଜିମି ଟାଟା ଟାଟା ଗ୍ରୁପ ସହ ଆଦୌ ଜଡ଼ିତ ନାହାନ୍ତି। ମୁମ୍ବାଇର କୋଲାବରେ 2 ବେଡରୁମ୍ ବିଶିଷ୍ଟ ଆପାର୍ଟମେଣ୍ଟରେ ରହୁଛନ୍ତି ସେ। ଆଉ ନୋଏଲ ଟାଟା ହେଉଛନ୍ତି ନଭେଲ ଟାଟାଙ୍କ ଦ୍ୱିତୀୟ ସ୍ତ୍ରୀ ସିମନ ଏନ୍ ଟାଟାଙ୍କ ପୁଅ। 1957 ଡିସେମ୍ବର ମାସରେ ନୋଏଲ ଟାଟାଙ୍କ ଜନ୍ମ। ବ୍ରିଟେନର ସେସେକ୍ସ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ସହ ଇନ୍ସିଡରୁ ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମରେ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି ସେ। ଟାଟା ଷ୍ଟିଲ୍ସ ଏବଂ ଟାଇଟନର ଉପାଧ୍ୟକ୍ଷ ହେବା ପୂର୍ବରୁ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିଲେ ନୋଏଲ ଟାଟା। ଏବେ Noel Tata trends, Tata international limited ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏଥିସହିତ ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ସେ। ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ହିଁ ଟାଟା ଟ୍ରଷ୍ଟରେ ପ୍ରମୁଖ ନିଯୁକ୍ତି ଦେଇଥାନ୍ତି। ଟାଟା ଗ୍ରୁପରେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ନୋଏଲ ଟାଟା। କମ୍ପାନୀର ରିଟେଲ ସେକ୍ଟର ଟ୍ରେଣ୍ଡ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଅନେକ କିଛି ବୃଦ୍ଧି କରାଇଛନ୍ତି ସେ। 1998 ବେଳକୁ ଟ୍ରେଣ୍ଡର ମାତ୍ର ଗୋଟିଏ ଷ୍ଟୋର ଥିଲା, କିନ୍ତୁ ନୋଏଲଙ୍କ ନେତୃତ୍ୱରେ ଏହା ଏବେ 700ରେ ପହଞ୍ଚିଛି। 2010ରୁ 2021 ମଧ୍ୟରେ କମ୍ପାନୀର କାରବାର 3 ବିଲିୟନ ଡଲାରରୁ 500 ବିଲିୟନ ଡଲାରରେ ପହଞ୍ଚାଇଛନ୍ତି ନୋଏଲ ଟାଟା। ଆଲୋ ମିସ୍ତ୍ରୀଙ୍କୁ ବିବାହ କରିଛନ୍ତି ନୋଏଲ ଟାଟା। ନୋଏଲଙ୍କ ବଡ଼ ଝିଅ ଲିହି ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟର ଇଣ୍ଡିଆନ ହୋଟେଲ୍ସ କମ୍ପାନୀର ଉପାଧ୍ୟକ୍ଷ ଅଛନ୍ତି। ସେହିଭଳି ସାନ ଝିଅ ମାୟା ଟାଟା କ୍ୟାପିଟାଲ ସହ ଜଡ଼ିତ ଅଛନ୍ତି। ଏକମାତ୍ର ପୁଅ ନେଭିଲେ ଟାଟା ଗ୍ରୁପର ଟ୍ରେଣ୍ଡ ଓ ଷ୍ଟାର ବଜାରର ନେତୃତ୍ୱ ନେଉଛନ୍ତି। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରାଇବା ପୂର୍ବରୁ ନୋଏଲଙ୍କ ବାବଦରେ ମଧ୍ୟ ଚିନ୍ତା କରିଥିଲେ ରତନ ଟାଟା। ସାଇରସ୍ ହେଉଛନ୍ତି ନୋଏଲ ଟାଟାଙ୍କ ଶଳା, କିନ୍ତୁ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ସେ ଅଧିକ ଦିନ ରହିପାରିଲେନି। ବିବାଦୀୟ ପରିସ୍ଥିତିରେ 2016ରେ କମ୍ପାନୀରୁ ବିଦା ହେଲେ। ପରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସାଇରସ୍ ବିଦା ହେବା ପରେ ଟାଟା କନସଲଟାନ୍ସି ସର୍ଭିସର ସିଇଓ ଥିବା ନଟରାଜନ ଚନ୍ଦ୍ରଶେଖରନଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ କରାଇଛନ୍ତି ରତନ ଟାଟା। ଏନ୍ ଚନ୍ଦ୍ରଶେଖରନ ଟାଟା ସନ୍ସର ଅଧ୍ୟକ୍ଷ ପଦ ସହ ଟାଟା ଗ୍ରୁପର ମଧ୍ୟ ବୁଝାସୁଝା କରୁଛନ୍ତି। ଟାଟା ଗ୍ରୁପ ପ୍ରଶାସନିକ ଶାଖା ହେଉଛି ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ। ନୋଏଲ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହୋଇଥିବା ବେଳେ ସାର୍ ରତନଜୀ ଟାଟା ଟ୍ରଷ୍ଟର ଷଷ୍ଠ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଏକାଦଶ ଅଧ୍ୟକ୍ଷ ହୋଇଛନ୍ତି। Bureau report, News 18 Odia.